ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ମା ବିରଜା ପୀଠ। ପରମ୍ପରା ଅନୁଯାୟୀ ପବିତ୍ର ସୁନିଆରୁ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗା ଉତ୍ସବ। ରଥ ନିର୍ମାଣ ପାଇଁ କାଠ ସଂଗ୍ରହ, ବିଲ୍ୱବରୁଣ ପୂଜା ଲାଗି ବନଯାଗ ଯାତ୍ରା ଅନୁଷ୍ଠିତ ହୋଇସାରିଛି। ନବାଙ୍ଗ ପୂଜା, ସାରଣୀ ଲେଖା ସହ ଷୋଡ଼ଶ ଉପଚାର ଲାଗି ନିୟୋଜିତ ସେବାୟତମାନଙ୍କୁ ବରଣୀ ପରେ ମୂଳାଷ୍ଟମୀଠାରୁ ମାଙ୍କ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଛି। ଏହି ଅବସରରେ ବଡ଼ି ଭୋରୁ ମାଙ୍କୁ ପବିତ୍ର ବୈତରଣୀ ଜଳରେ ସ୍ନାନ କରାଯିବା ପରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ସେପଟେ ପିତୃପକ୍ଷ ଚାଲିଥିବାରୁ ନାଭି ଗୟାରେ ପିଣ୍ଡଦାନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି।
ଯେଉଁ ପିତୃପକ୍ଷ ଚାଲିଛି, ୟା ଦେହରେ ଦେଲେ ପିତୃପୁରୁଷମାନେ ଶାନ୍ତି ଅନୁଭବ କରନ୍ତି ବା ତାଙ୍କର ଯେଉଁ ପିଢ଼ି ରହିଲେ ଏମାନଙ୍କୁ ଆଶୀର୍ବାଦ କରିକି ଯାଆନ୍ତି। ତାଙ୍କରି ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଆଜି ପିଣ୍ଡଦାନ କରାଯାଏ।
ପିତୃପକ୍ଷ ଚାଲିଛି, ସେଇ ଅବସରରେ ଅନେକ ଜନସାଧାରଣ ଅନେକ କାହିଁ କେଉଁ ଦେଶ ବିଦେଶରୁ ଆସିଛନ୍ତି ଏଠିକି ଛୁଟିକି, ଶାନ୍ତି ଶୃଙ୍ଖଳାର ସହିତ ଯାଉଛନ୍ତି। କୌଣସି ପ୍ରକାର ଏଠି ନାହିଁ। ଏବଂ ଏଠି ଯେଉଁ ଆଗକୁ ଯେଉଁ ରଥଯାତ୍ରା ଅଛି ମାଆଙ୍କର ହେବାକୁ ଯାଉଛି, ସେଥିପାଇଁ ମଧ୍ୟ ପ୍ରସ୍ତୁତି ପ୍ରଶାସନିକ କ୍ଷେତ୍ରରେ ଚାଲିଛି।
ପିତୃ ପୁରୁଷଙ୍କୁ ଏଇଠି ପିଣ୍ଡ ଦିଏ, ନାଭି ଗୟାରେ ଶ୍ରାଦ୍ଧ କରେ। ଶ୍ରାଦ୍ଧ ଦେଇକିରି ତାପରେ ଆମେ ଯାଉ। ବହୁତ ବିଶ୍ୱାସ। ଆପଣଙ୍କର ଏଇ ଯେଉଁ ପିଣ୍ଡ ଦିଆହେଉଛି, ସେ ପିଣ୍ଡ ପଳେଇ ଯାଉଛି କୁଆଡ଼େ, ତାର ବି ହିସାବ କେହି ଜାଣିନାହାନ୍ତି, ଏଠିକା ଲୋକ ବି ଜାଣିନାହାନ୍ତି। ନାଭି ଗୟା ଯେଉଁ ଅଛି ବିରଜା ମନ୍ଦିରରେ, ସେ ବଡ଼ ଅଦ୍ଭୁତ ଅଲୌକିକ ତାଙ୍କର ମହିମା। ସେଠି ତ ଆପଣ କିଛି ପାରିବେନି, ଟେର ପାଇବେନି।
ପ୍ରତିବର୍ଷ ମହାଳୟା ପର୍ବରେ ପ୍ରାୟ ଏଇ ମାଆଙ୍କ ପୀଠକୁ ଆସିକି, ମା ବିରଜା କ୍ଷେତ୍ରକୁ ଆସି ଆମେ ପିଣ୍ଡଦାନ କରିଥାଉ। ବିଶ୍ୱାସ ଅଛି, ନାଭିଗୟାରେ ପିଣ୍ଡଦାନ କଲେ ଯେତେ ପିତୃପୁରୁଷମାନେ ତାକୁ ପାଇଥାନ୍ତି ବୋଲିକି। ସେଇ ଆଶା ବିଶ୍ୱାସ ରଖିକି ଆମେ ଏଠିକି ପ୍ରାୟ ଆସିଥାଉ ଆଉ ପିଣ୍ଡଦାନ।
ମା ବିରଜାଙ୍କ ପୀଠରେ ନବରାତ୍ର ପୂଜାର ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା। ପ୍ରତିବର୍ଷ ଆଶ୍ୱିନ ଶୁକ୍ଳ ପ୍ରତିପଦଠାରୁ ମାଙ୍କ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଛି। ପ୍ରତିପଦଠାରୁ ମାଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। 9 ଦିନ ଧରି ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବେ ମା। ଏଭଳି ବିରଳ ପରମ୍ପରା ଅନ୍ୟ କୌଣସି ଶକ୍ତିପୀଠଠାରେ ଦେଖିବାକୁ ମିଳୁନଥିବାରୁ ଶ୍ରଦ୍ଧାଳୁମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥାନ୍ତି। ଚଳିତ ବର୍ଷ ରଥଯାତ୍ରା ଓ ନବରାତ୍ର ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ମା ବିରଜାଙ୍କ କତିରେ ନବରାତ୍ର ଇଏ ରଥଯାତ୍ରା 9 ଦିନ ଧରି ମା ବିରଜାଙ୍କ ରଥ ମନ୍ଦିର ଚତୁଃପାର୍ଶ୍ୱ ବୁଲେ ଏବଂ ଆମେ ସ୍ଥାନୀୟ ହିସାବରେ, ସ୍ଥାନୀୟ ବାସିନ୍ଦା ହିସାବରେ ଆମେ 9 ଦିନ ରଥଯାତ୍ରାକୁ ଆମେ ଅନୁଭବ ଉପଭୋଗ କରୁ ଏବଂ ପୂର୍ବପୁରୁଷ ରହିଆସି ମା ବିରଜାଙ୍କ ରଥ ଟାଣିଲେ ମୁଖ୍ୟ ଲାଭ ହୁଏ, ପୁଣ୍ୟ ଲାଭ ହୁଏ। ସେ ଅନୁସାରେ ବହୁତ ଖୁସି ହୁଏ, ଖୁସି ଲାଗେ ଆମକୁ ଯେ ମା ବିରଜା ରଥ ଟାଣିବା ପାଇଁ।
10-12 ଜଣ ମିସ୍ତ୍ରୀ ଆସିକି ସବୁ ଆମେ ରଙ୍ଗ ଫଙ୍ଗ କରି, ଭଲ ମନ୍ଦ କରି, ଆଉ ଯେଉଁ କାଠଟା ବଦଳିବ ସେ ବଦଳିକି ନୂଆ କାଠ କରିକି ତାକୁ ତିଆରି କରି ଲଗେଇବା, ଏମିତି ସବୁ କରି ତାକୁ ଆମେ ରଥ ଠିଆ କରୁ।
ମାଙ୍କର ରଥଯାତ୍ରାର ଶୁଭାରମ୍ଭ ହୁଏ ସେଇ ପ୍ରତିପଦରୁ ମହାନବମୀ ପର୍ଯ୍ୟନ୍ତ। ଏଇ 9 ଦିନ ବ୍ୟାପୀ ରଥ ପରିକ୍ରମା କରେ ମନ୍ଦିରର ଚାରିପଟେ ଏବଂ ସେହି ସମୟରେ ମା ମୁକ୍ତ ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଇ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।